ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଶପଥ ଗ୍ରହଣ ଉତ୍ସବରେ ଆମେ ଦେଖିଥିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିମନ୍ତ୍ରଣ କରିଥିଲେ, ସେ ମଧ୍ୟ ଯୋଗ ଦେଇଥିଲେ। ବର୍ଷ ପୂରଣ ହେବ ଆପଣଙ୍କର, ବର୍ଷ ପୂର୍ତ୍ତି ଉତ୍ସବ ବି ହେବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ ଆପଣ?
ନିଶ୍ଚିତ ଭାବରେ।
ସାର୍, ଏ ବର୍ଷ ଭିତରେ ନିଶ୍ଚିତ ଦେଖା ବି ହେଇଥିବ।
ଦେଖା ହେଇଛି। ଦେଖା ହେଇଛି। ଯେହେତୁ ସେ ବିରୋଧୀ ନେତା ଅଛନ୍ତି ଏବଂ ମୁଁ ଗୃହର ବା ସରକାରର ମୁଁ ମୁଖିଆ ଅଛି, ତାଙ୍କ ସହିତ ଅନେକ ସାମ୍ବିଧାନିକ କଥା ଅଛି, କିଛି ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ତାଙ୍କ ସହିତ ବସିକରି ନିଷ୍ପତ୍ତି ନେବାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ଏକାଠି ବସିଛୁ, ଆଲୋଚନା କରିଛୁ ଏବଂ ସେଥିରେ ସେ ବହୁତ ପଜିଟିଭଲି ଆଲୋଚନା ମୋ ସହିତ କରିଛନ୍ତି ଏବଂ ସମୟ ବି ସେ ଦେଇଛନ୍ତି ଏବଂ ତାଙ୍କ ସହିତ ଭେଟଘାଟ ହେଇଛି ଏବଂ ସେଇ ଆଧାରରେ ତାଙ୍କ ସହିତ ମୋର କୌଣସି ପ୍ରକାରର ଅସୁବିଧା ନାହିଁ।
ସାର୍, ଏ କ୍ଷମତା ଆଉ ଦାୟିତ୍ୱ ଆସିବା ପରେ ମୋହନ ମାଝୀ କେମିତି ନିଜକୁ ଦେଖିଛନ୍ତି?
ମୁଁ ଆଗରୁ ଯେମିତି ଥିଲି, ଠିକ୍ ସେଇଭଳି ଭାବରେ ଏବେ ବି ଅଛି। ଆଗ ଅପେକ୍ଷା ଏବେ କାମ କରିବାର ଯେଉଁ ଶକ୍ତି, କାମ କରିବାର ଯେଉଁ ଦାୟିତ୍ୱ ବଢ଼ିଛି, ତାକୁ କିଭଳି ଭାବରେ ଆହୁରି ସ୍ମାର୍ଟ କଥା ଯେଉଁ କହୁଥିଲେ, ସ୍ମାର୍ଟ ଭାବରେ ଏବଂ ଅଧିକ ପରିଶ୍ରମୀ ହେଇ ହାର୍ଡ଼କୋର୍ ହେଇକରି କାମ କରିବାର ଇଏ ଭାବନାଟାକୁ ମୁଁ ଆଉ ଟିକେ ଅଧିକ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ମୋତେ ସମୟ ଟିକେ ନିଅଣ୍ଟ ହେଉଛି, ରାତି ଅଧିକ ହେଉଛି। ତାପରେ ବି ନିଶ୍ଚିତ ଭାବରେ ମୁଁ ତାକୁ କରିପାରିବି ଆଗାମୀ ଦିନରେ ସମୟକୁ ନେଇକରି। ଏ କଥା ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ତାକୁ କରିପାରିବି ଆଉ କରିବି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ବର୍ଷ ପୂରଣ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଯେଉଁ ଯେଉଁ ଉପଲବ୍ଧି କଥା ସରକାର ଚିନ୍ତା କରୁଛନ୍ତି, ମୋହନ ମାଝୀଙ୍କର ଯେଉଁ ଭିଜନ ରହିଛି, 2036 କଥା ମଧ୍ୟ ସେ ଚିନ୍ତା କରୁଛନ୍ତି ଏବଂ ଡାକ୍ତର ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ, ଶିକ୍ଷକ ପଦବୀ ପୂରଣ କରାଯିବ, ଦାଦନ ଖଟିବାକୁ ଲୋକ ଆଉ ଯିବେ ନାହିଁ, ବେକାରୀ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଅନେକ ଭିଜନ ସରକାରଙ୍କର ଅଛି। ମୋହନ ମାଝୀ ବ୍ୟକ୍ତିଗତ ଭାବରେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି ଯେ 2036 ଭିତରେ ଗୋଟେ ସମୃଦ୍ଧ ଓଡ଼ିଶା କେମିତି ଗଠନ ହୋଇପାରିବ ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଓଡ଼ିଶାର ବିକାଶ ଆଗକୁ ମଧ୍ୟ ହେବ, ଯେମିତି ଏଇ ବର୍ଷ ଭିତରେ ତ୍ୱରାନ୍ୱିତ ହୋଇଛି ବିକାଶ, ଏ ବିକାଶକୁ ଆଗକୁ ନେବେ ନିଶ୍ଚିତ ଭାବରେ ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ସରକାର।